ପାରାଦୀପ କଳକାରଖାନା ଓ ବନ୍ଦର ପାଇଁ ଯେତିକି ପ୍ରସିଦ୍ଧ, ସେତିକି ମଧ୍ୟ ମାଛ ଓ ଶୁଖୁଆ ପାଇଁ ପ୍ରସିଦ୍ଧ। ଦେଶ ବିଦେଶକୁ ମାଛ ଶୁଖୁଆ ରପ୍ତାନୀ କରି ପାରାଦୀପ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ହେଲେ ଏବେ ମାଛଧରା ଉପରେ ଧୀରେ ଧୀରେ ସରକାରଙ୍କ ଅଙ୍କୁଶ ଏଠାକାର ମତ୍ସ୍ୟଜୀବୀ ଓ ମତ୍ସ୍ୟ ବ୍ୟବସାୟୀଙ୍କ ଚିନ୍ତା ବଢ଼ାଇ ଦେଇଛି। ନଭେମ୍ବର 1 ତାରିଖରୁ ଆସନ୍ତା ମଇ 31 ତାରିଖ ପର୍ଯ୍ୟନ୍ତ ଲାଗିଛି କଇଁଚ ସୁରକ୍ଷା ପାଇଁ କୂଳ ଫିସିଂ ଉପରେ କଟକଣା। ଦୀର୍ଘ 7 ମାସର କଟକଣା ସାଙ୍ଗକୁ ମୁହାଣ ମୁହଁ ପୋତି ହୋଇଯିବା ଏମାନଙ୍କୁ ଜଟିଳ ସମସ୍ୟାରେ ଛନ୍ଦି ଦେଇଛି।
ଗଭର୍ଣ୍ଣମେଣ୍ଟର ଯେଉଁ କଇଁଚ ସୁରକ୍ଷା ଆଇନ, ଏଥିରେ 7 ମାସ ଗଭର୍ଣ୍ଣମେଣ୍ଟ ତାର ବୋଟ୍ ବନ୍ଦ କରେ, କୂଳ ଫିସିଂ ବନ୍ଦ କରେ। ଏଥିରେ ଆମେ ଟ୍ରଲର ମାଲିକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଷ୍ଟାଫ୍ ଡ୍ରାଇଭର ମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ଏ ଯେଉଁ ସୁରକ୍ଷା ଆଇନ କରିଛି, ଏଥିରେ କୌଣସି କେଉଁ ଜାଗାରେ ବୋଟ୍ ଫିସିଂ କରିବ, କେଉଁ ଜାଗାରେ ବୋଟ୍ ଫିସିଂ କରିବନି, ଏମିତି କିଛି ଡିମାର୍କେସନ୍ କିଛି କରିନି। ସେଥିପାଇଁ ଟ୍ରଲର ମାନେ ଫିସିଂ କରିବା ପାଇଁ ଡ୍ରାଇଭର ଷ୍ଟାଫ୍ ସବୁ ହଇରାଣ ହେଉଛନ୍ତି।
ଏହି ସମୟରେ ଗଭୀର ଜଳରାଶିରୁ କୂଳକୁ କଇଁଛମାନେ ଅଣ୍ଡା ଦେବାକୁ ଆସୁଥିବାରୁ ସମୁଦ୍ର କୂଳରୁ 20 ନଟିକାଲ ମାଇଲ ଅର୍ଥାତ୍ 22 କିଲୋମିଟର ପର୍ଯ୍ୟନ୍ତ ଫିସିଂ କରିବାକୁ ବାରଣ କରାଯାଇଛି।
ଯେଉଁ ସରକାର ଆମକୁ ଅନୁମତି ଦେଇଛନ୍ତି 10, 10.5 ମାସ ଫିସିଂ କରିବା ପାଇଁ, ସେଇ 10.5 ମାସ ଭିତରେ 4 ମାସ ପାଗ ଲଘୁଚାପ ଜନିତ ସମସ୍ୟା ଆସୁଛି, ଯାହାଫଳରେ କି ବୋଟ ବନ୍ଧା ରହୁଛି। ତାପରେ ଆଉ ଅଲଗା ଯେଉଁ ସମୟ ଆସିଲା ନଭେମ୍ବର 1 ଠାରୁ ମେ 31 ପର୍ଯ୍ୟନ୍ତ, ଇଏ ମାସ ଗୁଡ଼ିକରେ କଇଁଚ ଅଣ୍ଡା ଦେବା ସମୟ ହୋଇଥିବାରୁ ଇଏ ଆମ ପାଇଁ ସମସ୍ୟା, ଘୋର ସମସ୍ୟା ଉପୁଜୁଛି। ବୋଟ କୂଳ ଫିସିଂ କରିବା ମନା।
ମାଛମାନଙ୍କ ଅଣ୍ଡାଦାନ ପାଇଁ ଏପ୍ରିଲ 15ରୁ ଜୁନ୍ 15, କଇଁଛ ସୁରକ୍ଷା ପାଇଁ ନଭେମ୍ବର 1ରୁ ମଇ 31 ଓ 2 ମାସ ଲଘୁଚାପ ଜନିତ ସମସ୍ୟାରେ ଛନ୍ଦି ହୋଇ ପଡ଼ିଲେଣି ଏଠାକାର ମତ୍ସ୍ୟଜୀବୀ। 10,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଏଥିରେ ପ୍ରଭାବିତ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଓ ମହାକାଳପଡ଼ା ଅଞ୍ଚଳର ହାତଗଣତି କିଛି ମତ୍ସ୍ୟଜୀବୀଙ୍କୁ ପ୍ରଶାସନ ମାତ୍ର ବାର୍ଷିକ 5000 ଟଙ୍କା ଦେଇ ଚୁପ୍ ବସିଛି। ମାଛ ଧରି କୁଟୁମ୍ବ ପୋଷୁଥିବା ଅନେକ ମତ୍ସ୍ୟଜୀବୀ ଏବେ ଏହାକୁ ନେଇ ଚିନ୍ତାରେ।
ଆମର ଏ ଯେଉଁ ନଭେମ୍ବର 1ରୁ ମେ 31 ତାରିଖ ପର୍ଯ୍ୟନ୍ତ ଯେଉଁ ମାଛ ଧରିବା ପାଇଁ ବନ୍ଦ ନିଷିଦ୍ଧ କରାଯାଇଛି ଆମର ପାର୍ଟିକୁଲାରଲି ଗହିରମଥା ଏରିଆରେ, ଏହାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଏଇ ଟାଇମ୍ରେ ଗ୍ରୀନ୍ ସି ଟର୍ଟଲ୍, ଯେଉଁ ଅଲିଭ୍ ରିଡଲି କୁହାଯାଉଛି, ଏମାନେ ବହୁତ ସଂଖ୍ୟାରେ ଆସନ୍ତି ଅଣ୍ଡା ଦେବା ପାଇଁ। ପ୍ରଜନନ ଉଦ୍ଦେଶ୍ୟରେ ଏଇ ସୁଇଟେବୁଲ୍ ଜାଗା ହେଇଥିବାରୁ ଆମର ଯେଉଁ ଅଭୟାରଣ୍ୟ, ସାଞ୍ଚୁରୀ ଏରିଆ ଅଭୟାରଣ୍ୟ, ତାର ପେରିଫେରି ଯେଉଁ ଗହିରମଥା ରହୁଛି, ତାର 100 କିଲୋମିଟର ପାଖାପାଖି ପରିଧିରେ ସେମାନେ ଅଣ୍ଡା ଦେବାକୁ ଏଇ ଜାଗାକୁ ଆସିଥାନ୍ତି।
ଏଥିପ୍ରତି ପ୍ରଶାସନ ଦୃଷ୍ଟି ନଦେଲେ ଆଗାମୀ ଦିନରେ ହଜାର ହଜାର ମତ୍ସ୍ୟଜୀବୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।